ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ, ରେସ୍ପେକ୍ଟେଡ୍ ଡିଜି ସାର୍ଙ୍କର ଡାଇରେକ୍ସନ୍ ଅନୁଯାୟୀ ଆମର ଗୋଟେ ଡେଡିକେଟେଡ୍ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା ଆଡ଼ିସନାଲ୍ ଏସ୍ପି ଅମୃତପାଲ ସିଂଙ୍କ ଲିଡରସିପ୍ରେ, ଯିଏକି ଗତକାଲି ସାରଦାପୁର ଏରିଆରେ ଗୋଟେ ଟାର୍ଗେଟେଡ୍ ରେଡ୍ କରିକି ଟୋଟାଲ୍ ଛଅ ଜଣ ଆକ୍ୟୁଜ୍ମାନଙ୍କୁ ସେମାନେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଏଣ୍ଟାୟାର ଆକ୍ସନ୍ରେ ଟୋଟାଲ୍ 39ଟି ଭେହିକିଲ୍ ଆମର ସିଜ୍ କରାଯାଇଛି। ଫର୍ଦର ଆମେ ଏଥିରେ ରେଗୁଲାର ଆକ୍ଟ ସେକ୍ସନ୍ ସହିତ ଆମର Environment Protection Act, Air Pollution Act, Electricity Act, MMDR ଆଉ OMMC ଲଗେଇକି ଆମର କେସ୍ କରାଯାଇଛି। ଆଗକୁ ଆମେ ଏଥିରେ କନଫିସ୍କେସନ୍ ଅଫ୍ ଭେହିକିଲ୍ର ପ୍ରୋସିଜର ପ୍ଲସ୍ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ କରିବୁ। ଆମର ଆହ୍ୱାନ ଅଛି ଡିଷ୍ଟ୍ରିକ୍ଟରେ ଚାଲୁଥିବା ଇଲିଗାଲ ଖଣି ମାଇନିଂକୁ କି ଯେଉଁଠି ବି ଚାଲିଛି, ସେମାନେ ଏଇଟା ବନ୍ଦ କରିଦିଅନ୍ତୁ। ଆମର କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରିକି ଚାଲିବ। କହିଲେ କି ଆମେ ଆଇଡେଣ୍ଟିଫାଇ କରିଛୁ ଏଇଥିରେ ଏଇ ଛଅ ଜଣ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ତା ବାଦ ବି ଆହୁରି 25 ଜଣ ଆମର ଆଇଡେଣ୍ଟିଫାଏଡ଼୍ ଅଛନ୍ତି ଆଣ୍ଡ ଖୁବ୍ ଶୀଘ୍ର ତାଙ୍କ ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ, ଇନକ୍ଲୁଡ଼ିଂ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍। ଯେମିତି ଏଇଥର ଆମର ଯେତିକି ଗାଡ଼ି ଡିଟେନସନ୍ ହେଇଛି, ସେଇଥିରୁ ଆମର କିଛିଟା ଫେକ୍ ଭେହିକିଲ୍ ମଧ୍ୟ ଆଇଡେଣ୍ଟିଫାଇ ହେଇଛି, ଯେଉଁଗୁଡ଼ାକ ଚାସିସ୍ ନମ୍ବର ଥ୍ରୁରୁ ଆମେ ଆଇଡେଣ୍ଟିଫାଇ କରୁଛୁ। ଫର୍ଦର ସେଇଭଳିଆ ହିଁ ଆମ ଚୋରା ଗାଡ଼ି ଯେଉଁଗୁଡ଼ାକ ଇନଭଲ୍ଭ ହେଉଛି, ତାକୁ ଆମେ ସିଜ୍ କରିକି ତାକୁ ରେଗୁଲାର ଟ୍ରାନ୍ସପୋର୍ଟେସନରୁ ଆମେ କାଢ଼ିବା ପାଇଁ ଚେଷ୍ଟା କରିବୁ। ବିଗତ 10 ଦିନ ହେଲା ଡିଟେଲ୍ଡ ଇନଫର୍ମେସନ୍ ୟା ବିଷୟରେ ଆମର କଲେକ୍ସନ୍ ଚାଲିଥିଲା ଆଣ୍ଡ ଷ୍ଟ୍ରାଟେଜିକାଲି ଆମେ ଟାର୍ଗେଟ୍ କରିଥିଲୁ ତାକି ମ୍ୟାକ୍ସିମମ୍ ଇମ୍ପାକ୍ଟ ଆମେ କରିପାରିବୁ। ଏଇଭଳିଆ ହିଁ ଆମର ଆହ୍ୱାନ ଅଛି ଡିଷ୍ଟ୍ରିକ୍ଟରେ ଅନ୍ୟ ଜାଗାରେ ଯେଉଁଠି ମଧ୍ୟ ଚାଲୁଛି ଏଇ ଟାଇପ୍ର ଇଲିଗାଲ ଖଣି, କି ଆପଣ ରାଜସ୍ୱ ହ୍ରାସ ଯେଉଁଟା ଆମର ହେଉଛି, ତା ଅଗେନ୍ଷ୍ଟରେ ଆମର ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ହେବ ଆଣ୍ଡ ଆମର ଏଣ୍ଟାୟାର ପ୍ରୋସେସ୍ ଆମେ କରିବୁ, କନଫିସ୍କେସନ୍ ଅଫ୍ ଭେହିକିଲ୍ଠୁ ନେଇକି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଯାକେ ଆମେ ପୁରା ଆକ୍ସନ୍ ନେବୁ।